ଭଜା ରେଡି।
ଦିଦି, ଏଠି ବସିଲ ଯେ?
କରେଣ୍ଟ ନାହିଁ, ବହୁତ ଗରମ ଲାଗୁଛି, ସେଇଥିପାଇଁ ବସିଛି ଏଠି।
ଚଲ ବୁଲତେ ଯିବା।
କାହିଁ ଯିବା?
ଏଇ ପୋଖରୀ ଆଡ଼େ ଆଜି ମାଛ ଧରା ହଉଛି, ଚଲ ଯିବା।
ମାଛ ଧରା ଦେଖତେ ଯିବା?
ହଁ।
ଚାଲ।
ଚଲ।
ଆମେ ଯାଉଛୁ ଏବେ ରାସ୍ତାରେ ପୋଖରୀକୁ। ଏତେ ସାରା ବାଇକ୍ ସିଆଡ଼େ ପଛଆଡ଼େ ରଖାହେଇଛି, ବହୁତ ଭିଡ଼ ବି ହେଇଛି ଲାଗୁଛି। କେତେ ଭିଡ଼ ହେଇଛି ରେ! କେତେ ଭିଡ଼ ହେଇଛି ଦେଖ ନା, ମାଛ ଦେଖିବା।
ଦିଦି, କୁଆଡ଼େ ଯାଇଥିଲ?
ପୋଖରୀ ଯାଇଥିଲି ମାଛ ଆଣିକେ।
ଆଣିଲ?
ହଇ।
ମିଳିଲା?
ହଇ, ମିଳିଲା।
ଓ।
ବେଗେ।
ହଇ, ଚଲ ଦେଖେଇବି। ମାଛ କାଟି ସାରିଲନି ଦିଦି?
ହଁ, ମାଛ କାଟି ସାରିଲିଣି, ଦେଖ।
ହାତଟା ଟିକେ ଛାଡ଼ୁନ।
ଦେଖାଯାଉଛି ନା?
ହଁ। ଦେଶୀ ମାଛ?
ଦେଶୀ ମାଛ, ରୋହି।
ବହୁତ ଟେଷ୍ଟି ଲାଗିବ।
ହଇ, ଟେଷ୍ଟି ଟେଷ୍ଟି ଲାଗିବ। ହଳଦୀ, ଲୁଣ, ଏବେ ୟାକୁ ଗୋଳେଇ ଦବା।
ଆଉ ଟିକେ ଲୁଣ ଦିଅ, ଜଷ୍ଟ ଟିକେ।
ହେଇଗଲା ତ?
ହୁଁ। ଏବେ ୟାକୁ ରଖିଦେବା, ତାପରେ ମସଲା ବରେଇବା। ଏଡ଼େ ବଡ଼ କଡ଼ାଟା।
କେତେ ବଡ଼ କଢ଼ାଟା!
ଏଠି ଆମର ମାଛ ଛଣା ଚାଲିଛି।
ମସଲା ରେଡି କରିବା ଏବେ।
ଭାଜି ସାରୁ ନା, ଏଠି ଇଏ କରିବା ଏଙ୍ଗା।
ଦେଖ ତୁ କେମିତି କରିବୁ।
ସେମିତି ହିଁ କରିବା। ଗ୍ୟାସଟା ବନ୍ଦ କରିଦେଉଛେ।
ହୁଁ।
ଖାଲି ହେଇଯାଉଛି ଆମର।
ହୁଁ।
ରେଡି ହେଇଯାଇଛି। ପିଆଜ ସହିତ ଲଙ୍କା, ଅଦା, ରସୁଣ ଶିଳରେ ବଟା। ମାଛ ସହିତ ଟିକେ ଟମାଟୋ ପକେଇବା। ରେଡି, ମାଛ ଭଜା ରେଡି। କିଏ ଖାଇବ ଆସ, ମାଛ ଭଜା। ଏଟା ମୁଣ୍ଡ। ମାଛ ଭଜା ହେଇସାରିଛି। ଏବେ ୟାକୁ ତରକାରୀ କରିନବା। ସରିଛି। ତେଲ ପକା ସରିଛି। ଏବେ ପିଆଜ କାଟିକି ଧୋଇଛି, ପିଆଜ ପକେଇମି। ତେଲ ଗରମ ହଉ। ପିଆଜ ବି ପକେଇ ଦେଇ ସାରିଛି, ଦେଖୁଛନ୍ତି। ତାପରେ କଣ ପକେଇବା? ରସୁଣ ପକେଇବା, ଅଦା ଏଇ ତଳେ ପଡୁଛି। ଓହ, କି ବାସ୍ନା ହଉଛି! ଲଙ୍କା ଆଉ ପିଆଜ ପକେଇ ସାରିଲି। ଦେଖାଯାଉନି। ୱାଓ, କି ବାସ୍ନା ହଉଛି! ମସଲା ଫୁଟି ଯାଇଛି, ମାଛ ପକେଇବା।
ଆପଣମାନେ ଦେଖିପାରୁଛନ୍ତି, ଏବେ ଆମ ତରକାରୀଟି ହେଇଯାଇଛି। ଆମେ ଏହାକୁ ଓହ୍ଲେଇ ଦେବା ଏବେ।
ପଖାଳ ଭାତକୁ ମାଛ ତରକାରୀ,